ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଫାଷ୍ଟ ସିଫ୍ଟିଂ ଭିଡ଼ିଓ। ଆମର ପାର୍ଟି ଥିଲା ପୀରବଜାର, ଜଗତପୁର, କଟକ। ପାର୍ଟି ଯାଉଛି ଢେଙ୍କାନାଳ କାମାକ୍ଷାନଗର ମଠକରଗୋଳା। ସେଠି ଆଜି ହେଉଛି ପ୍ରଥମ ରାତି। ଆଉ ପ୍ରଥମ ରାତିର ନାଟକ ଆଜିର ସେଇ ଦମଦାର ନାଟକ ତୁ ବଦଳିଗଲୁ ମୁଁ ସେମିତି ଅଛି। ୟୁନିକ୍ ପ୍ରଦୀପ ବେହେରାଙ୍କ ରଚନା ଏବଂ ନିର୍ଦ୍ଦେଶନାର ନାଟକ ତୁ ବଦଳିଗଲୁ ମୁଁ ସେମିତି ଅଛି। ନିଶ୍ଚିନ୍ତ ଆପଣମାନଙ୍କୁ ଏତିକି କହିବି, ଆପଣମାନେ ଆସନ୍ତୁ ଆଉ ତୁଳସୀ ଗଣନାଟ୍ୟର ନାଟକ ଗୁଡ଼ିକୁ ଦେଖନ୍ତୁ ଆଉ ଆପଣମାନଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନିହାତି ଆପଣମାନଙ୍କୁ ଭଲ ଲାଗିବ। ଡ୍ୟାନ୍ସ ବି ଭଲ ଅଛି ଆଉ ମେଲୋଡ଼ି ବି ଭଲ, ପ୍ଲସ୍ ଆମର ନାଟକ ଗୁଡ଼ିକ ଦମଦାର ନାଟକ ପଡ଼ିଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଏ ବର୍ଷର ନୂଆ ନାଟକ ଆଜି ତୁ ବଦଳିଗଲୁ ମୁଁ ସେମିତି ଅଛି। ବର୍ତ୍ତମାନ ପୀରବଜାର, ଜଗତପୁର, କଟକରୁ ଯାତ୍ରା ସରିଗଲା। ବର୍ତ୍ତମାନ ଯାତ୍ରା ଯିବ ଢେଙ୍କାନାଳ କାମାକ୍ଷାନଗର ପାଖରେ ମଠକରଗୋଳା। ମଠକରଗୋଳାରେ ସେଠି ଯାତ୍ରା ଅନୁଷ୍ଠିତ ହେବ। ତେଣୁ ବର୍ତ୍ତମାନ ସିଫ୍ଟିଂ ଚାଲିଛି। ଏପଟେ ସବୁ ଗାଡ଼ି ଗୁଡ଼ିକ ଲୋଡ଼ ଚାଲିଛି। ଚେୟାର ଗାଡ଼ି ଏପଟେ ଲୋଡ଼ ଚାଲିଛି। ଏଇଟା ଆମର ପେଣ୍ଡାଲ ଗାଡ଼ି। ସବୁ ଜିନିଷପତ୍ର ଖୋଲା ଖୋଲି ହେଇକି ବର୍ତ୍ତମାନ ଲୋଡ଼ ଚାଲିଛି। ଆମର ଚାଳକ ଭାଇ ପ୍ରତାପ ଭାଇ ବସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଚେୟାର ଗାଡ଼ି ଚେୟାର ନେଇକି ଯାଉଛନ୍ତି, ସୁରକ୍ଷିତରେ ପହଞ୍ଚନ୍ତି। ଭାଇ, ଭଲ ଅଛନ୍ତି ତ?
ଆଜ୍ଞା।
ଆଜି ସିଫ୍ଟିଂ ହେଉଛି ପୀର ବଜାରରୁ ବର୍ତ୍ତମାନ ମଠକରଗୋଳା ଯିବା ନାଇଁ? କେତେ କିଲୋମିଟର ହେବ ଏଠୁ?
ଏଠୁ 100 ଖଣ୍ଡ ହେବ।
110 କିଲୋମିଟର ଦେଖାଉଛି ଗୁଗଲ ମ୍ୟାପ୍। ଆଉ ଆପଣଙ୍କ ଗାଡ଼ିରେ କେତେ ଜଣ କ'ଣ ଯାଉଛନ୍ତି?
ଆଉ ଏଠି 6-7 ଜଣ ଖଣ୍ଡେ ଯାଆନ୍ତି।
6-7 ଜଣ ନାଇଁ? ଆର ବର୍ଷ ଥିଲେ ତୁଳସୀରେ?
28 ବର୍ଷ ହେଲା ଅଛି।
ଦୀର୍ଘ 28 ବର୍ଷ, 28 ବର୍ଷ ହେଲାଣି ତୁଳସୀ ଗଣନାଟ୍ୟରେ ଅଛନ୍ତି। ଆଉ କ'ଣ କହିବେ?
ଆଉ କ'ଣ କହିବୁ, ଅଛି ତ ଆଉ କହିବୁ ଆଉ କ'ଣ? ଆମେ ତ ଆମ ଦୁଃଖ ଏଇଠି 600 ଟଙ୍କା ଦରମା ପାଉଥିଲୁ, 600 ଟଙ୍କାରେ ରହିକା 15,000 ଟଙ୍କା ଦରମାରେ ପହଞ୍ଚିଛି।
ଯାହା ହଉ, ମାନେ ବିଶେଷ କରି ଚାଳକ ବନ୍ଧୁମାନଙ୍କୁ ଧନ୍ୟବାଦ, କାହିଁକିନା ସେମାନେ ଯେତେ ସୁରକ୍ଷିତରେ ନେଇକି ଯିବେ ସେତିକି ସୁରକ୍ଷିତରେ ସବୁ ପିଲାମାନେ ବି ସବୁ ଯାଉଛନ୍ତି ସେଥିରେ। ଆଉ ଜିନିଷପତ୍ର, ପାର୍ଟିର ସମସ୍ତ ଜିନିଷପତ୍ର ମଧ୍ୟ ଯାଉଛି। ଯାଉ ଭାଇ, ବେଷ୍ଟ ଅଫ୍ ଲକ୍। ନେକ୍ସଟ କ୍ୟାମ୍ପରେ ପୁଣି ଭେଟ। ଆଉ ସିଫ୍ଟିଂ। ବର୍ଷା ହେଇଥିଲା, ବର୍ଷାରେ ପାଣି ଜମି ଯାଇଥିଲା ପଛପଟେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁଟା ଆପଣଙ୍କର? କ'ଣ ନାଁଟା?
ମୁଁ ନିତ୍ୟାନନ୍ଦ ପ୍ରଧାନ।
ଭାଇ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛନ୍ତି। କେତେ ବର୍ଷ ହେଲାଣି ତୁଳସୀରେ ଅଛନ୍ତି?
ତୁଳସୀରେ 30 ବର୍ଷ ହେଲାଣି।
30 ବର୍ଷ। ଯାହାକୁ ପଚାର ବର୍ତ୍ତମାନ 30, 20, 27। ଯାହା ହଉ, ମାନେ ଗଞ୍ଜି ପିନ୍ଧା ହେଇଛି ତୁଳସୀ ଗଣନାଟ୍ୟ ଦେଖନ୍ତୁ। ଆଉ ସବୁ ଲୋଡ଼ ଲାଡ଼ ସରିଲାଣି, ଚାଲିଛି ଆଉ ନାଇଁ? ଆଉ କେତେ ସମୟ ଲାଗିବ?
ସରିଲାଣି, ଆଉ 10-15 ମିନିଟ୍ ଲାଗିବ ଖୋଲିବାଟା ଆଉ।
ତାପରେ ଏଠୁ ବାହାରିକି ଡାଇରେକ୍ଟ ଯାଇ ମଠକରଗୋଳା ଆଉ।
ତାପରେ ଲୋଡ଼ କରିକି ଯିବୁ ଆଉ।
ସେଠି କେତେ ସମୟ ଲାଗିବ?
କେତେ ସମୟ ଭାଇ, ଘଣ୍ଟା 2-3 ଘଣ୍ଟା ଲାଗିବ କାମ କରିବା ପାଇଁ।
ପେଣ୍ଡାଲ କାମ କରିବ ନାଇଁ? ଆଉ କେତେ ଜଣ ଲାଗିଛନ୍ତି ଷ୍ଟାଫ୍?
20-25 ଜଣ।
25 ଜଣ ଲାଗିଛନ୍ତି। ସେପଟେ କାମ ସବୁ ଚାଲିଛି। ଯାହା ହଉ, ଆପଣଙ୍କର ଅପରେଟର ଅଛନ୍ତି, କ'ଣ ତାଙ୍କ ନାଁଟା?
ସଞ୍ଜୟ ବାବୁ।
ସଞ୍ଜୟ ବାବୁ। ସଞ୍ଜୟ ବାବୁ ଅପରେଟର ଅଛନ୍ତି, ଜଳଖିଆ ଖାଇବାକୁ ଯାଇଛନ୍ତି, ବର୍ତ୍ତମାନ ଗଲେ ସେପଟେ। ଯାହା ହଉ, ସେତିକି କିନ୍ତୁ ବହୁତ କଷ୍ଟ ଲାଗୁଥିବ, କାହିଁକିନା ଏଇ ଯେଉଁ କାଦୁଅ ପାଣିରେ ଯେଉଁ କାମ, ବର୍ଷା ଦିନଟା ବେଶୀ କଷ୍ଟ ହୁଏ ନାଇଁ?
କାଦୁଅ ପାଣି।
ବର୍ଷା ଦିନ ଆଉ ଗୋଟେ ହେଉଛି ଖରା ଦିନ।
ଭାରି କଷ୍ଟ।
ଭାରି କଷ୍ଟ।
ବର୍ଷା ଦିନ ପ୍ରବଳ କଷ୍ଟ। କାଦୁଅ ମେଘରେ ଚାଲିଛି ଆଉ ସଂସ୍ଥା।
ଯାହା ହଉ, ଚାଲୁ, ଧନ୍ୟବାଦ। ଏପଟେ ଦେଖିପାରୁଛନ୍ତି ଯେଉଁଭଳି କାଦୁଅ ହେଇଥିଲା, ବର୍ଷା ପ୍ରବଳ, ତା ଦେହରେ କାଦୁଅ ପାଣି କାଦୁଅ ହେଇଥିଲା। ଏଇଟା ପେଣ୍ଟିଂ ରୁମ୍ ଥିଲା, ପୁରା ପାଣି ହେଇଯାଇଥିଲା କାଲି ରାତିରେ। ତଥାପି ତା ସତ୍ତ୍ୱେ ମଧ୍ୟ ନାଟକ ପରିବେଷଣ ହେଇଥିଲା। ସବୁ କଳାକାରମାନେ ବହୁ ଅସୁବିଧାରେ ପଡ଼ି ମଧ୍ୟ ନାଟକ କାଲି ପରିବେଷଣ କରିଥିଲେ। ଏପଟେ ପଣ୍ଡା ନନା ଅଛନ୍ତି। ନନା, ଜୟ ଜଗନ୍ନାଥ।
ପୁରା ଯୋଉ ପରିସ୍ଥିତି। ମୁଖ୍ୟ ଡ୍ରେସର ଅଛନ୍ତି ଆମର, ଏପଟେ ନଭାଇ ଅଛନ୍ତି, ଏପଟେ ପଣ୍ଡା ନନା ଆଉ ଏପଟେ ବିଜୟ। ପୁରା ଚାଲିଛି ସକାଳୁ। ସକାଳୁ ସକାଳୁ କ'ଣ ଚାଲିଛି?
ମାନେ ମଲ୍ଲଯୁଦ୍ଧ ଚାଲିଛି ଆଉ।
ମାଲ ଯୁଦ୍ଧ। କିଏ ମ୍ୟାଡମ ଫୋନ କରିଛନ୍ତି ବୋଧେ। ଆହା। ଯାହା ହଉ, ଚାଲିଛି ବର୍ତ୍ତମାନ ଲୋଡ଼ିଂ ସବୁ ଚାଲିଛି। ପଣ୍ଡା ନା, ବର୍ଷା ଦିନ ଯେତେବେଳେ ଏମିତିଆ ପାଣି କାଦୁଅ ରହୁଛି, କେମିତି କଷ୍ଟ ରହୁଛି?
ବହୁତ କଷ୍ଟ ଆଜ୍ଞା, କ'ଣ କରିବା ଆଉ, ବହୁତ କଷ୍ଟ। ଆଉ ତ ଅଛୁ ଅନୁଷ୍ଠାନରେ, ମୋର ଏଇଠି ହେଇଗଲା 30 ବର୍ଷ ଆଜ୍ଞା।
30 ବର୍ଷ?
ଆଜ୍ଞା।
30 ବର୍ଷ।
ତୁଳସୀ ଗଣନାଟ୍ୟରେ 30 ବର୍ଷ ହେଇଗଲା।
ପ୍ରଥମ କ୍ୟାମ୍ପ କିନ୍ତୁ ଟିକେ ସେପଟ ସବୁ ଶୁଖିଲା ରହିଲା, ଏପଟଟା ଡାଉନ୍ ଥିଲା ବୋଲି ଟିକେ ପାଣି ପଶି ଆସିଲା।
ପାଣି ପଶି
ଯାହାକି ଦି ଦି ଥର ବି ହଇରାଣ, ତଥାପି ସେଇ ପାଣିରେ ମଧ୍ୟ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି, ଯାତ୍ରା ହେଇଛି।
ଆଜ୍ଞା ଆଜ୍ଞା।
ଆଉ ବର୍ତ୍ତମାନ ଲୋଡିଂ ଲାଡିଂ ଚାଲିଛି, ଦେଖିପାରୁଥିବେ କୋଉଭଳି ପାଣି ହେଇଛି, ସେଥିରେ ଯୋଉ କଷ୍ଟରେ ସବୁ ଲୋଡିଂ ଚାଲିଛି।
ଆଜ୍ଞା।
ଆଉ ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା, ବୋଉ, ସାନ ଭଉଣୀ।
କୋଉ ଜାଗାଟା ଘର?
ଜଗତସିଂହପୁର ଆଜ୍ଞା।
ଜଗତସିଂହପୁର, କଳାର ମାଟି ଜଗତସିଂହପୁର। ଜଗତସିଂହପୁର କୋଉ ଜାଗା?
ଜଗତସିଂହପୁର, ଆମ ଘରଟା ହେଉଛି କାଁପୁର।
କାଁପୁର।
ଆଜ୍ଞା।
ଯାହା ହଉ, ଆମର ଡ୍ରେସ୍ ସେକ୍ସନରେ ତିନି ଜଣ ଆପଣ ଅଛନ୍ତି।
ଆଜ୍ଞା ଆଜ୍ଞା।
ନଭାଇ ଅଛନ୍ତି, ଆପଣ ଅଛନ୍ତି, ବିଜୟ ଆଉ।
ବିଜୟ।
ତିନି ଜଣ।
ଆଜ୍ଞା।
ଯାହା ହଉ, ଇଏ ଅଛନ୍ତି ଆମର ଲେଡ଼ିଜ୍ ସେକ୍ସନର ମୁଖ୍ୟ ଅଛନ୍ତି ପଣ୍ଡାନା, ଯିଏକି ଆମର ସୋନାଲି ମ୍ୟାଡ଼ାମଙ୍କଠୁ ଆରମ୍ଭ କରି ଯେତିକି କଳାକାରମାନେ ସବୁ ରହୁଛନ୍ତି, ଡ୍ୟାନ୍ସର ମାନେ ରହୁଛନ୍ତି, କାହିଁକିନା ତୁଳସୀ ଗଣନାଟ୍ୟର separation green room, ladies section ଅଲଗା, ଜେଣ୍ଟସ୍ ସେକ୍ସନ ଅଲଗା। ଲେଡ଼ିଜ୍ ସେକ୍ସନ ଦାୟିତ୍ୱରେ ଅଛନ୍ତି ପଣ୍ଡାନା, ଜେଣ୍ଟସ୍ ସେକ୍ସନ ଦାୟିତ୍ୱରେ ଅଛନ୍ତି ନଭାଇ, ଆଉ ବିଜୟ ତ ଆମର ଅଛି ଡ୍ୟାନ୍ସ ସେକ୍ସନରେ। ଯାହା ହଉ, ମାନେ ସବୁବେଳେ କେମିତି ଭଲରେ ରହିବେ ସେମାନେ, କେମିତି ଭଲରେ ଆସିକି ତାଙ୍କର ଯାତ୍ରା ପରିବେଷଣ କରିବେ, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ଆଙ୍କର। ଯାହା ହଉ, ଦାୟିତ୍ୱ ଠିକ୍ ସେ ପରିଚାଳନା କରୁଛନ୍ତି ବୋଲି ଦୀର୍ଘ 30 ବର୍ଷ ହେଇଗଲାଣି।
ଆଜ୍ଞା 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 ଏଠି ବହୁତ ଦିନ ହେଇଗଲାଣି, 30 ବର୍ଷ।
ଯାହା ହଉ, ଏଠୁ ବାହାରିକି ଯିବା ବର୍ତ୍ତମାନ ଆମର ମଠକରଗୋଳା। ଆଉ ଯାଉଛନ୍ତି ନଭାଇ, ଆମର ଜେଣ୍ଟସ୍ ସେକ୍ସନ ମୁଖ୍ୟ, ମାନେ ମେନ୍ ଡ୍ରେସର ଆମର। ଯେତେ କଳାକାର ମାନେ ଅଛନ୍ତି, ସମସ୍ତେ ପ୍ରସ୍ତୁତ ହେଇକି ଯାଉଛନ୍ତି ଆଉ ତାଙ୍କୁ ପ୍ରସ୍ତୁତ କରାଉଛନ୍ତି। ହଁ ଭାଇ, କେମିତି ଅଛ?
ହଁ, ଭଲ ଅଛି।
ଏ ଯୋଉ କାଦୁଅ ପାଣି ହେଇଯାଉଛି ପୁରା ଭାରି tension।
କ'ଣ କରିବା, ଦୈବ ଦୁର୍ଘଟଣା, ଆଉ କ'ଣ କରିବା ଆଉ।
ନାଇଁ, ଏ ଯୋଉ ବର୍ଷା ଦିନଟା ଟିକେ ବେଶୀ ଟେନସନ ହୁଏ, କାହିଁକିନା ଏ ଯୋଉ ପାଣି କାଦୁଅ ହୁଏ, ତାପରେ କୋଉଠି ଯଦି ଢଳାଣି ଥାଏ, ସବୁ ପଶି ଆସେ ପାଣି ଆ ଭିତରୁ।
ପାଣି ତ
ତଥାପି ଯାତ୍ରା ପରିବେଷଣ ହୁଏ, କିନ୍ତୁ ବହୁତ କଷ୍ଟ ଲାଗେ।
ବହୁତ କଷ୍ଟ, ସେ ଭାରି ବାଧେ ଆଉ।
ବିଶେଷ କରି କଷ୍ଟ ଆପଣ ମାନେ, କାହିଁକିନା ଡ୍ରେସ୍ ପତ୍ର କାଦୁଅ ହେଇଯାଏ, ତାକୁ ପୁଣି ସଫା କରିବା, ପୁଣି ଶୁଖିବ।
ଜୋତା ଫୋତା ସବୁ ସେ ଦୁନିଆ ଦେଶ।
ଆଉ ନଭାଇଙ୍କ ଘରଟା କୋଉଠି?
ମୋ ଘରଟା ଆଜ୍ଞା ହରିପା, ଜଗତସିଂହପୁର।
ଜଗତସିଂହପୁର ହରିପା। ଜଗତସିଂହପୁରର ଦି ଦି ଜଣ, ତାଙ୍କ ଘର ଜଗତସିଂହପୁର, ଆପଣଙ୍କ ଘର ଜଗତସିଂହପୁର। କେତେ ବର୍ଷ ହେଲାଣି ଯାତ୍ରାରେ?
ମୁଁ 50 52 53 ବର୍ଷ ପାଖାପାଖି।
52 53 ବର୍ଷ ହେଲାଣି ଯାତ୍ରାରେ। ପ୍ରଥମେ ଯାତ୍ରାରେ ଯେତେବେଳେ ପଶିଥିଲେ କ'ଣ କରୁଥିଲେ?
ମୁଁ ଡ୍ୟାନ୍ସ କରୁଥିଲି ଆଉ ଛୋଟ ଛୋଟ ପାର୍ଟ ବି କରୁ, କମେଡ଼ି ପାର୍ଟ କରୁଥିଲି, ଯୋଉ ଫିମେଲ କରୁଥିଲି ନା।
ହଁ ହଁ
ଫିମେଲ କରୁଥିଲି ଯେତେବେଳେ।
ମାନେ ଚିନ୍ତା କରନ୍ତୁ, କୋଉ ଅମଳରୁ ରହି ଆସିଛନ୍ତି, ଦୀର୍ଘ ଦଶନ୍ଧି, 50 ବର୍ଷ ହେଲାଣି ସେତେବେଳେ।
63 ବର୍ଷ ହେଲାଣି ମୋତେ ଚାଲିଛି ଆଉ।
63 ବର୍ଷ ଚାଲିଛି, ମାନେ 13 ବର୍ଷ ବୟସ ପରେ ପରେ ପଳେଇ ଆସିଥିଲେ ଯାତ୍ରାକୁ।
9 ବର୍ଷ।
9 ବର୍ଷ। ଫିମେଲରୁ ଡ୍ୟାନ୍ସର, ଡ୍ୟାନ୍ସରରୁ କମେଡ଼ି, କମେଡ଼ିରୁ ବର୍ତ୍ତମାନ ଡ୍ରେସର, ମୁଖ୍ୟ ଡ୍ରେସର ଅଛନ୍ତି। ଯାହା ହଉ, ଗୋଟେ ଲମ୍ବା ସଫର ପୁରା ତମର ଆଉ।
ହଁ ହଁ ନିଶ୍ଚିତ।
ଯାହା ଆପଣମାନେ ଏମିତି ଆଶୀର୍ବାଦ ଦିଅନ୍ତୁ, କାହିଁକିନା ଏମାନେ ହେଉଛନ୍ତି ବ୍ୟାକ୍ ଷ୍ଟେଜ୍ ହିରୋ, ଆଉ ୟାଙ୍କ ପାଇଁ ସବୁ କଳାକାରମାନେ ଯାଇକି ମଞ୍ଚ ଉପରେ ଆପଣ ଯେଉଁମାନେ ଦେଖୁଛନ୍ତି, ସେମାନେ ଟିପଟପ୍ ଆଉ ପୁରା ରେଡ଼ି ହେଇକି ଯାଉଛନ୍ତି, ଆଉ ପ୍ରସ୍ତୁତ କରାଇବା ଲୋକ ହେଉଛନ୍ତି ଏଇମାନେ। ବିଶେଷ କରି ପ୍ରଥମେ ଆସି ପହଞ୍ଚିକି ଯେତେବେଳେ ମାହୋଲଟାକୁ ପୁରା ରେଡ଼ି କରିଥିବେ, ଗ୍ରୀନ୍ ରୁମ୍ ସବୁ ରେଡ଼ି ହେଉଛି, ରେଡ଼ି ହେଇସାରିଲା ପରେ ସମସ୍ତେ ଆସି ପହଞ୍ଚୁଛନ୍ତି କଳାକାରମାନେ।
ଶୁଆ ନାହିଁ, କିଛି ନାହିଁ। ଯେଉଁ କଷ୍ଟ କରିକି କଳାକାର କେମିତି ଯାତ୍ରା କରିବେ, ସେଇଟା ଆମେ ନିର୍ଭର କରୁଛୁ। ତେଣୁ ଯେତେ କଷ୍ଟ ଯାହା ହେଲେ ଆମେ କରିବୁ, ଠିଆ ହଉନୁ, ଠିଆ ହଉନୁ, ନହ ଶୋଇବା ନ ଯାହା ହଉ।
ଆଉ ବିଶେଷ କରି ଦୁଃଖ ହେଉଛି ଏମାନଙ୍କର, କାହିଁକି ନା କିଏ କେଉଁଠି ରୁମ୍ ନେଇକି ରହୁଛନ୍ତି, କିନ୍ତୁ ଏମାନେ ୟାରି ଭିତରେ ହିଁ ରହୁଛନ୍ତି।
ବହୁତ ଦୁଃଖ।
ପୁରା ଦୀର୍ଘ 4 ଦିନ ହେଲାଣି, ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି ଅଛି, କିନ୍ତୁ ତାରି ଭିତରେ ବି ଏମାନେ ସମସ୍ତେ ରହୁଛନ୍ତି, କାହିଁକି ନା ସବୁ ପରେ ବି ଆମକୁ ଯାତ୍ରା କରିବାର ଅଛି। ଆଉ ରାତିରେ ଯେଉଁ ଲୋକମାନେ ଆସୁଛନ୍ତି, ଯେମିତି ଭଲସେ ଯାତ୍ରାକୁ ଏନ୍ଜୟ କରିକି ଯାଆନ୍ତୁ। ହଉ ଭାଇ, ସିଫ୍ଟିଂ ଲାଗିପଡ଼, ପ୍ରଥମ ସିଫ୍ଟିଂ ଏଇଟା। ଆଉ ଜୟ ଜଗନ୍ନାଥ। ଏପଟେ ଫ୍ୟାନ୍ ଖୋଲା ଚାଲିଛି ନାଇଁ, ଲାଗିଥିଲା ସବୁ ଉପରେ। ଆଉ ସାଉଣ୍ଡ ସେକ୍ସନ ସାଉଣ୍ଡ ସବୁ ଲୋଡ୍ ସରିଲାଣି। ହଁ, ଭଲ ସବୁ। ହଁ, ମନ ଦୁଃଖ,
ମନ ଦୁଃଖ।
ଆଙ୍କରିଂ କରିବାକୁ ଫୋନ ଦଉନାହାନ୍ତି।
ହଁ, ଆଙ୍କରିଂ କରିବାକୁ ନେଉଛନ୍ତି, ଦଉନାହାନ୍ତି। ଦୀପୁ ଭାଇ କୁଆଡ଼େ ଗଲେ?
ଦୀପକ ଯାଇଛନ୍ତି ଆଉ।
ନା ଚାଲିଛି ତମ
ଆମର 5 ଜଣ ସାଉଣ୍ଡ ଅଛନ୍ତି।
ତମ ନାଁଟା କ'ଣ କହିଦିଅ ଟିକେ।
ମୋ ନାଁ ଚିଣ୍ଟୁ।
ଘର?
ଡେଲାଙ୍ଗ ପିପିଲି।
ମାନେ ଡେଲାଙ୍ଗର ଗୋଟେ ଡାଇଲଗ ଅଛି, ଡେଲାଙ୍ଗ ବିନା ପଇସାରେ ରଙ୍ଗ।
ଜାଣିଛ ଆଉ।
ଯାହା ହଉ, ସାଉଣ୍ଡ ସେକ୍ସନ ବର୍ତ୍ତମାନ ରେଡ଼ି ହେଲାଣି। ସାଉଣ୍ଡ ଗାଡ଼ି କିଏ ନେଇକି ଯାଉଛନ୍ତି?
ନୂଆ ଆଇଛନ୍ତି ଏବେ ଜଣେ।
ନୂଆ ଆସୁଛନ୍ତି ନା? କେତେ ଜଣ ସେଥିରେ ଯାଉଛନ୍ତି?
12-13 ଜଣ ଯାଉଛନ୍ତି।
12-13 ଜଣ ଯିବେ ସେଥିରେ। ତ ଯାହା ହଉ, ଯାତ୍ରା ଜୀବନ ବହୁତ କଷ୍ଟ। ଆପଣମାନେ ସବୁବେଳେ କୁହନ୍ତି ଯାତ୍ରା ସମସ୍ତେ ଦେଖୁଛନ୍ତି, ରାତିରେ ଝିଲମିଲ ଆଲୁଅରେ ଯାତ୍ରା ସମସ୍ତେ ଦେଖୁଛନ୍ତି କଳାକାରମାନଙ୍କୁ ଭଲ ମନ୍ଦ, କିନ୍ତୁ ତା ବ୍ୟାକ୍ ଷ୍ଟେଜରେ ଦେଖନ୍ତୁ ଖଟଣି କୋଉଭଳି ଖଟଣି ହେଉଛି ଆଉ କଷ୍ଟ କୋଉଭଳି। ଦେଖନ୍ତୁ କି ଭଳିଆ ପରିସ୍ଥିତିରେ ମଧ୍ୟ ଯାତ୍ରା ପରିବେଷଣ କରାଯାଉଛି। ଯେଉଁ ଅଛନ୍ତି ଯେ ଏଇମାନେ ହିଁ ହେଉଛନ୍ତି ଯାତ୍ରାର ହିରୋ। ଆପଣମାନେ ଫଟୋରେ ଦେଖିକି ଭାବୁଛନ୍ତି ରାତିର ହିରୋ ଇଏ, ରାତିର ମାନେ ଏଇମାନେ ସବୁ ଷ୍ଟାର ଅଛନ୍ତି, କିନ୍ତୁ ରିଏଲ୍ ଷ୍ଟାର ହେଉଛନ୍ତି ଏମାନେ, କାହିଁକିନା ଏଇମାନଙ୍କ ଫଳରେ ଯାତ୍ରା ପରିବେଷଣ ହେଉଛି ଆଉ ଏଇମାନେ ହିଁ ରେଡ଼ି କରୁଛନ୍ତି।
ଫୋନ୍ ନ ଖସେଇଲେ ଆର୍ଟିଷ୍ଟ ଆଉ କିଛି କହିବେନି।
ହଁ, ଇଏ କହିବା କଥା ଯେ ମୁଁ ଫୋନ୍ ନ ଖସେଇଲେ ଆର୍ଟିଷ୍ଟ ବି କିଛି କହିପାରିବେନି, ତେଣୁ ମୁଁ ହେଉଛି ରିଏଲ୍ ହିରୋ। ଯାହା ହଉ, ଆପଣମାନେ ଦେଖୁଛନ୍ତି ଜାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଫାଷ୍ଟ ସିଫ୍ଟିଂ, ଆଉ ସିଫ୍ଟିଂରେ ଆମର ଯାତ୍ରା ପଛର ମହାନାୟକମାନଙ୍କୁ ଦେଖୁଛନ୍ତି, ଯେଉଁମାନଙ୍କ ସକାଶେ ଯାତ୍ରା ପରିବେଷଣ ହେଉଛି, ଆଉ ଏଇମାନେ ହିଁ ହେଉଛନ୍ତି ଯାତ୍ରାର ରିଏଲ୍ ହିରୋ। ଖୋଲା ଚାଲିଲାଣି। 1, 2, 3, 4, ଆଉ ଗୋଟେ ଗାଡ଼ି ଆଗରୁ ଗଲାଣି, ତା ସହିତ ଟେଣ୍ଟ ଗାଡ଼ି, 6ଟି ଗାଡ଼ି। ଏଇଠି ଆମର ଯାତ୍ରା ପଡ଼ୁଥିଲା। ଇଆଡ଼େ ଗଲେ କଟକ, ଏପଟକୁ ହେଉଛି ସାଲେପୁର। ତେବେ ଦୀର୍ଘ ଦିନ ହେଲାଣି ସିଫ୍ଟିଂ ଭିଡ଼ିଓ ହେଇନଥିଲା। ଆଜି ହେଉଛି ତୁଳସୀ ଗଣନାଟ୍ୟ ଫାଷ୍ଟ ସିଫ୍ଟିଂ ଭିଡ଼ିଓ। ମୁଁ ଏକୁଟିଆ ଯାଉଛି, ମୋ ସାଙ୍ଗରେ ଆଜି କେହି ନାହାନ୍ତି। ଜଟିଆ ସାର୍ଙ୍କୁ କହୁଥିଲି ଯିବା କଥା, ଜଟିଆ ସାର୍ କହିଲେ ନାହିଁ, ଟିକେ ଡେରି ହେବ ଆଉ ମୁଁ ପଳାଉଛି। ମୁଁ ଟିକେ ଥିଲା କାମ ଥିଲା, ଟିକେ ଘରେ କାମ ଥିଲା। ତାପରେ କଟକରୁ କିଛିଟା ଜିନିଷ ଆସିଥିଲା, ତାକୁ ରିସିଭ୍ କରିବାର ଥିଲା। ତାପରେ ରେଡ଼ି ହେଇକି ବାହାରିକି ଯାଉଛି। ବର୍ତ୍ତମାନ ହେଇଛି ଢେଙ୍କାନାଳ ପାଖରେ। ଢେଙ୍କାନାଳ କାମାକ୍ଷାନଗର, କାମାକ୍ଷାନଗରରୁ ମଠକରଗୋଳା। ଭୁବନ ଆଉ କାମାକ୍ଷାନଗର ମଝିରେ ରହିବ ମଠକରଗୋଳା। ତେଣୁ ଯେଉଁମାନେ ସେପଟରୁ ଅଛନ୍ତି ନିହାତି ଆସନ୍ତୁ, ଦେଖନ୍ତୁ। ନାଟକ ଗୁଡ଼ିକ ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଆପଣମାନେ ମୁଁ କହିଲେ ହେବନି, ଆପଣମାନେ ଆସିକି ନିଜେ ଦେଖିଲେ ନିଜେ ଜାଣିପାରିବେ ନିଶ୍ଚିନ୍ତ। ତେଣୁ ଏତିକି କହିବି, ଯେଉଁ ଦର୍ଶକମାନେ ବର୍ତ୍ତମାନ ମୋ ଚ୍ୟାନେଲରେ ଯୋଡ଼ି ଅଛନ୍ତି, ସେମାନେ ନିହାତି ଯେମିତି ଆପଣମାନେ ଭଲ ପାଇବା ଦେଉଥିଲେ ଡ୍ୟାନ୍ସରେ, ସେମିତି ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ ମଞ୍ଚ ଉପସ୍ଥାପନା କରୁଛି, ଆଗକୁ ଲକ୍ଷ୍ୟ ଅଲଗା ଅଛି। ତେଣୁ ନିହାତି ଯଦି ଠାକୁରଙ୍କ ଦୟା ହୁଏ ତାହେଲେ ନିହାତି ଲକ୍ଷ୍ୟ ପୂରଣ ହେବ। ତେବେ ନିଶ୍ଚିନ୍ତ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଉ ଆଙ୍କରିଂରେ ଉପସ୍ଥାପନାରେ ନୂଆ କରି ପାଦ ଥାପିଛି, ଜାଣିନି କେତେ ସକ୍ସେସ୍ ହେବି କେତେ ଅନସକ୍ସେସ୍, ତଥାପି ଗୋଟେ ଆଶା ଭରସାରେ ଚାଲିଛି। ଆଉ ଆଶୀର୍ବାଦ ନିହାତି ଆପଣମାନଙ୍କର ଦରକାର, ଭଗବାନଙ୍କ ଆଶୀର୍ବାଦ। ଦେଖିବା ଆପଣମାନେ କେତେ ଗ୍ରହଣ କରୁଛନ୍ତି। ଯଦି ଆଙ୍କରିଂ ଆପଣମାନଙ୍କୁ ମନକୁ ଛୁଉଁଥାଏ, ଭିଡ଼ିଓ ରେ ଆପଣମାନେ ସବୁ ଦେଖୁଥିବେ ଛଡ଼ା ହେଉଛି, ଏବଂ ଯେଉଁମାନେ ଲାଇଭ୍ ଦେଖୁଛନ୍ତି ଆପଣମାନେ ଜଣେଇବେ କ'ଣ ପ୍ରୋଗ୍ରେସ୍ ଅଛି ଆଉ କ'ଣ କଲେ ଆହୁରି ଭଲ ହେବ। ନିହାତି ଆପଣମାନଙ୍କର ସୁନ୍ଦର ମତାମତ ଗୁଡ଼ିକ ଦେବେ। ତେବେ ଆସନ୍ତୁ ବର୍ତ୍ତମାନ ଯିବା କାମାକ୍ଷାନଗର ମଠକରଗୋଳା। ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟଙ୍କ ସୁନେଲି କିରଣ ବିକ୍ଷିପ୍ତ ହୋଇ ପଡ଼ିଛି ଧରାପୃଷ୍ଠରେ। ବର୍ତ୍ତମାନ କଟକରୁ ଜିନିଷ ଗଲା, ଆମର ଯେଉଁ ନୃସିଂହ ଅବତାର ପାଇଁ ଯେଉଁ ଡ୍ରେସ୍ଟି ଆସିଥିଲା ସେ ଡ୍ରେସ୍ ଗଲା। ଆଉ ଭାଇ ଆମର ରାଜକିଶୋର ଭାଇ, ସେ ଆମକୁ ବହୁତ ହେଲ୍ପ କରନ୍ତି। କଟକରେ କୌଣସି ଜିନିଷପତ୍ର ଆସିଲା କି କିଏ ପିଲା ଯଦି ହଇରାଣ ହେଲେ କ'ଣ ହେଲା କଟକ ବସଷ୍ଟାଣ୍ଡରେ, ତାହେଲେ ଇଏ ବର୍ତ୍ତମାନ ମୁଁ ଫୋନ୍ କଲେ, ହଁ, ସେ ମାନେ ସିକ୍ୟୁରିଟିର ସୁପରଭାଇଜର ଅଛନ୍ତି, କିନ୍ତୁ ମୁଁ ଯେତେବେଳେ ଫୋନ୍ କରେ କୌଣସି ହେଲ୍ପ ପଡ଼ିଲେ ନିଶ୍ଚିନ୍ତ ହେଲ୍ପ କରନ୍ତି। କାଳେ କିଏ କେଉଁଠିକି ଯିବେ ଆସିବେ, ପ୍ରାୟ ପିଲା ଆସନ୍ତି ସମସ୍ତେ ଡ୍ରପ୍ ହେଇକି, କେତେବେଳେ କ'ଣ କାହାର ସାହାଯ୍ୟ ଦରକାର ପଡ଼େ ଭାଇ ଆମର ସାହାଯ୍ୟ କରନ୍ତି।
ଜୟ ଜଗନ୍ନାଥ।
ଭାଇଙ୍କ ଘରଟା ହେଉଛି କୋଉ ପଟେ?
ରଘୁନାଥପୁର, କଟକ ପାରାଦୀପ ଲାଇନ ରଘୁନାଥପୁର।
ରଘୁନାଥପୁର। ଆଉ ଭାଇ ଆମର
ସିଏନବିଟି ଚାକିରି କରୁଛି। ଆଉ ସିଏନବିଟି କଟକ ନେତାଜୀ ବସ୍ ଟର୍ମିନାଲରେ ସିକ୍ୟୁରିଟି ସୁପରଭାଇଜର ଅଛି।
ଯାଉ, ଏମିତି ଭାଇମାନଙ୍କର ସାହାଯ୍ୟ ସକାଶେ ଆମେମାନେ ଚାଲିଛୁ, ଏମିତି ସାହାଯ୍ୟ ରହୁ। ଆଉ ବର୍ତ୍ତମାନ ଚାଲିଲି ଜିନିଷ ନେଇକି କାମାକ୍ଷାନଗର।
ଯିବା କାମାକ୍ଷାନଗର ମଠକରଗୋଳା। ଯିବା ବାଟରେ ଭେଟ ହେଲେ ଭାଇ ଆମର ଅଛନ୍ତି। ଆମର ମଠକରଗୋଳା କ୍ୟାମ୍ପ ପରେ ପରେ ଯେଉଁ କ୍ୟାମ୍ପ ଅଛି ପବିତ୍ର ନଗର, ସେଇ କ୍ୟାମ୍ପରେ ସେକ୍ରେଟାରୀ ଅଛନ୍ତି। କ'ଣ ନାଁଟା ଆପଣଙ୍କର?
ଶାନ୍ତନୁ ଭାଇ।
ଯାହା ହଉ, ଗଲାବେଳକୁ ଭେଟ ହେଇଗଲେ। ବାଟରେ ଟୁଲଗେଟ୍ ଅଛି, ଟୁଲଗେଟ୍ ବ୍ୟାଗ୍ରେ ପାସ୍ କଲା ଆଉ ଦେଖିକି ଟୁଲଗେଟ୍ରେ ଚିହ୍ନି ପାଇଲେ। ଯାହା ହଉ, ଭଲ।
16 ତାରିଖରେ ତ ଆମର ଏଠି କ୍ୟାମ୍ପ ଆରମ୍ଭ ହବ, 16 19।
16ରୁ 19, 16, 17, 18, 19। ତେବେ ନିହାତି ଯେଉଁମାନେ ସେ ପାଖରୁ ସବୁ ବିଲଙ୍ଗ କରୁଛନ୍ତି, ଆପଣମାନେ ଆସନ୍ତୁ। 16, 17, 18, 19। ପୁରା ନେଟିଭଟା ଜାଗାଟା ପୁରା ପବିତ୍ର ନଗର, ମିନି ଷ୍ଟାଡିୟମ, ପବିତ୍ର ନଗର।
ପବିତ୍ର ନଗର,
ତ ନିହାତି ଆପଣଙ୍କ ଫ୍ୟାମିଲି ସବୁ ଯାଇଥିଲେ ପୁରୀ?
ପୁରୀ ଯାଇଥିଲୁ।
ପୁରୀ ଜଗା ଦର୍ଶନ କରିକି ବର୍ତ୍ତମାନ ଫେରୁଛନ୍ତି। ଯାହା ହଉ, ବାଟରେ ଭେଟ ହେଲେ।
ଏଇଟା ଆମର କୋଉ ଜାଗା ଏଇଟା କହିଲେ? ଖୁଣ୍ଟୁଣି ଟୋଲଗେଟ୍ ଏଇଟା।
ଖୁଣ୍ଟୁଣି ଟୋଲଗେଟ୍। ମୁଁ ବର୍ତ୍ତମାନ ମୋର ଟିକେ ଆଜି ଲେଟ୍ ହେଲା ବାହାରିକି ଯିବାକୁ, ପୁଅ ଟିକେ ଛାଡ଼ୁନଥିଲା, କାନ୍ଦୁଥିଲା।
ଏବେ ମୁଁ ଯାଉଛି ଆପଣ ପଛରେ, ମଠକରଗୋଳା ଦେଖା ହବ ସେଠି ଯିବି ମୁଁ।
ନିହାତି ନିହାତି ଆସନ୍ତୁ। ମଠକରଗୋଳା ଆଜି ଆରମ୍ଭ, ତାପରେ ୟା ପର କ୍ୟାମ୍ପ ଆପଣଙ୍କର ଆଉ।
ଆଜ୍ଞା।
ଖୁଣ୍ଟୁଣି ପାଖରେ ଟିକେ ବର୍ତ୍ତମାନ ଚା ଫା ପିଆ ହେଲା। ଚା ପିଆ ହେଲା ବେଳକୁ ସାର୍ ଦେଖା ହେଲେ। ସାର୍ ହେଉଛନ୍ତି ଆମର ରେକୁଳାରେ ଯେଉଁ ଅଛି ହାଡ଼ ଭଙ୍ଗା ଟ୍ରିଟମେଣ୍ଟ କରାହେଉଛି, ସେଠି ଡକ୍ଟର ଅଛନ୍ତି। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ସାର୍ ଟିକେ ଯାଇଥିଲେ, କଟକ ଯାଇଥିଲେ ବୁଲିବାକୁ। ଏଇପଟେ ରିଟର୍ନ କଲାବେଳକୁ ସାର୍ଙ୍କ ସାଙ୍ଗରେ ଭେଟ। ସାର୍, ଏଇଟା ବି ଖୁଣ୍ଟୁଣିର ମାନେ ଭଲ ଚା।
ପ୍ରସିଦ୍ଧ ଚା।
ପ୍ରସିଦ୍ଧ ଚା ଏଇଟା। ଭଲ ଲାଗିଲା ଚା। ଆଉ ସାର୍, କେମିତି ଅଛନ୍ତି?
ଭଲ ଅଛି।
ଆପଣ ସେଠି ଯାତ୍ରା କରୁଥିଲା କୋଣାର୍କ ଗଣନାଟ୍ୟ, ତାପରେ ଆମର
ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର। ଏଇ ବର୍ଷ ଡ୍ରପ୍ ଅଛି, ପଛକୁ ପଡ଼ିବ ଆଉ ପଡ଼ିବ। ବର୍ତ୍ତମାନ ଯାଉଛୁ ଆମେ ସେକେଣ୍ଡ କ୍ୟାମ୍ପ ମଠକରଗୋଳା। ମଠକରଗୋଳା ପରେ ପରେ କାମାକ୍ଷାନଗର ମଠକରଗୋଳା, ତାପରେ ପରେ ଯିବୁ ପବିତ୍ର ନଗର, ତାଳଚେର ପବିତ୍ର ନଗର। ତାପରେ ଆମର ଅଛି ବଡ଼ମ୍ବା, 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 ତାପରେ ସୋନପୁର, ଏମିତି ଲାଗିଛି ଆଉ। ହଉ ସାର୍, ଆଜ୍ଞା। ଆସିଗଲା ଟେଣ୍ଟ ପାଖରେ ଆସି ପହଞ୍ଚିଗଲି ମଠକରଗୋଳା। ତେବେ ଟେଣ୍ଟ ପାଖରେ ପହଞ୍ଚିଗଲି। ନିଶ୍ଚିତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଆପଣମାନଙ୍କର ହୃଦୟରୁ ମିଠା ମିଠା କମେଣ୍ଟସ୍ ଦେବେ। ରହିଲି, ଜୟ ଜଗନ୍ନାଥ।